ନୂଆ ହିରୋଇନ୍ ଟୁକୁନା ଡ୍ରାମା ହିଟ୍ ଆମର ମଞ୍ଜରୀରେ ଆର୍ଟିଷ୍ଟ, ୟା ପରେ ଖାଲି ମାଳ ମାଳ ଆସିବେ, ସମ୍ଭାଳ ଯାଅ।
ଆଜ୍ଞା।
ନମସ୍କାର।
ନମସ୍କାର।
ଭଦ୍ରାମି ଶିଖିନୁ, ପ୍ରଥମେ ଦେଖିବୁ, ନମସ୍କାର କରିବୁ।
ମୁଁ ଟିକେ ଦେଖିଦେଲି ତ।
ହଁ।
ଆଉ ମ୍ୟାଡ଼ାମ,
କୁଆଡ଼େ କେମିତି ଆସିଥିଲେ?
ଆକ୍ଚୁଆଲି
ଆମେ ଜାଣିସାରିଲୁଣି ଆଜ୍ଞା, ଆମକୁ କ'ଣ ବୁଝେଇବେ କହୁନ।
ଆମେ ଜାଣିଗଲୁଣୁ। ଶୁଣନ୍ତୁ, ଆମର କାଲି ରାତିରେ ପ୍ରଥମ ନାଟକର ଗୋଟେ ଏପିସୋଡ ସରିଯାଇଛି।
ହଁ, ମେଡ୍ ଇନ୍ ସିଆଡ଼ିକା।
ମେଡ୍ ଇନ୍ ସିଆଡ଼ିକା, ବୋହୂ ଆମର ମେଡ୍ ଇନ୍ ସିଆଡ଼ିକା। ଦ୍ୱିତୀୟ ନାଟକରେ ଆପଣ ହିରୋଇନ୍ ହେବେ ଆଉ କ'ଣ?
କିନ୍ତୁ ଏ ନାଟକଟା ନା, ଶୁଣନ୍ତୁ ଆପଣ, ମୁଁ ବୁଝିଲି ଆପଣଙ୍କ କଥା। ଆପଣ ଆମେ ସେକେଣ୍ଡ ନାଟକ ଆଡ଼ି ଯାଉନାହୁଁ, ଆମେ ସେକେଣ୍ଡ ନାଟକ ନ କଲା ଯାଏ ଆମେ ଫାଇନାଲ କରିପାରୁନୁ। ଆପଣ ହିରୋଇନ୍ କରିବେ ତ?
ମୋ କଥା ଟିକେ ଶୁଣନ୍ତୁ।
ପେମେଣ୍ଟ ପତ୍ର କଥା ତ ସେଇଟା ଫାଇନାଲ ହେଇଯିବ। ଶୁଣନ୍ତୁ, ଆମକୁ ମଞ୍ଜରୀ ବାଲା ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ଦେଇନାହାନ୍ତି, ଯେହେତୁ ତାଙ୍କର ମାସ ପୁରିନି।
ଶୁଣନ୍ତୁ, ଆମର ବି
ମାସ ପୁରିଲେ ଯାହା ପେମେଣ୍ଟ ଦେବେ ଆପଣ ନେବେ ଆଉ କ'ଣ?
ନା, ସେ କଥା ନୁହେଁ।
ଲିଡ୍ରେ କରିବେ ତ?
ସେ କଥା ଜମାରୁ ବି ନୁହେଁ।
ଲିଡ୍ ହିରୋଇନ୍ ତ।
ରହ ଟିକେ, ସେ କ'ଣ କହୁଛନ୍ତି ଅଲଗା କଥା ବୋଧେ କହିଲେ।
ଆକ୍ଚୁଆଲି ମୁଁ ଏଇଠି ଯେଉଁ ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲ ଅଛି, ତାର ମୁଖ୍ୟଙ୍କୁ ଟିକେ ଦେଖା କରିବାକୁ।
ହେଇ ନାଲି ମନ୍ଦାର।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ତାଙ୍କ ନାଁ ଝୁଲଣ ମହାନ୍ତି ଆଜ୍ଞା।
ମୋ ନାଁ ଝୁଲଣ।
ଆପଣଙ୍କ ନାଁ ଆଜ୍ଞା?
ଆଦ୍ୟା।
ଆଦ୍ୟା, ବାପା ମାଙ୍କର ଫାଷ୍ଟ ଛୁଆ ବୋଧେ। ହଁ, ଆଦ୍ୟା ମାନେ ଆରମ୍ଭ ଆଉ।
ହଁ, ଠିକ କଥା।
ହଁ, ସୋମବାର ଜନ୍ମ ନା କୋଉ ବାର?
ମୁଁ ସେ କଥା ଜାଣିନି।
ନା, ଆପଣ କୋଉ ବାର ଜନ୍ମ ଜାଣିନାହାନ୍ତି? ଆପଣ ଜନ୍ମ ହେଇନାହାନ୍ତି, ବ୍ଲୁଟୁଥରେ ଆସିଛନ୍ତି ବୋଧେ।
ମୋ ମା ଜାଣିଥିବେ।
ଆଚ୍ଛା, ହଉ, କ'ଣ କହୁନ କୁହ।
ଭାରି ସରଳିଆ।
ହଁ, ତାଙ୍କ ଜିନିଷ ସିଏ ତାଙ୍କର ସମ୍ଭାଳନ୍ତୁ।
ଓ, ରୁହ, ତମେ ରୁହ, ମୁଁ ତମେ ପଚାରେ କ'ଣ ପାଇଁ ଆସିଥିଲେ କି?
ଆକ୍ଚୁଆଲି ମ୍ୟାଡ଼ାମ, ଆମେ ଟିକେ ରହିବା ପାଇଁ ଚାହୁଁଛୁ।
ହଁ, ଆମର ବହୁତ ଫାଙ୍କା ମ୍ୟାଡ଼ାମ, ରଖି ଦଉନାହାନ୍ତି ତାଙ୍କୁ। କ'ଣ ଦେଖୁଛନ୍ତି ଗୋଟେ ଏତେ ଦିନ ପରେ ଯଦି ଗୋଟେ ଭଲ କିଛି ଏଇଭଳିଆ ଯୋଉ ରଖିଛନ୍ତି, ଆଙ୍କ ଅପେକ୍ଷା ଇଏ ବେଟର ନୁହଁ?
ତମେ ମୋ ଉପରେ ନା ମୁଁ ତମ ଉପରେ? ଛେଡ଼େ ଯା। ମୁଁ ମାଲିକ ନା ତମେ ମାଲିକ? ବେଶୀ ଚଢି କଥାବାର୍ତ୍ତା କରୁଛନ୍ତି।
ପଳେଇବୁ କି ଆମେ ଏଇଠୁ? ଗୋଟେ କଥାବାର୍ତ୍ତା ଶୁଣିବୁନି ଆମେ?
ତମେ ଟୋଟାଲ ପଳା, ମୁଣ୍ଡ ଖରାପ କରନି।
କାହିଁକି? ଆମେ ଆମ ଜାଗାରେ ଠିଆ
ମ୍ୟାଡାମ କହୁନାହାନ୍ତି, କିଏ କିଏ ରହିବେ?
ମୋର ଦୁଇ ଜଣ ଭଉଣୀ ବି ଅଛନ୍ତି।
ଆହୁରି ଅଛନ୍ତି ଦି ଭଉଣୀ? ହେ ଭଗବାନ, ସେ ମାନା ଆଉ କ'ଣ ଇଏ ସୋ ରୁମ ଯେମିତି, ତାହେଲେ ଗୋଦାମ ଘର କ'ଣ ହେଇଥିବ।
ଜମିଗଲା।
ଆଚ୍ଛା, ସେମାନେ କାହାନ୍ତି?
ଏଇ ତ ଆସିଲେଣି।
ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ଚୁପେ, ପାନି ପାନି।
ହଉଛି ୱାଟର ୱାଟର। ଗୋସାଇଁ, ଟିକେ ଶୁଣିଲେ। ଇଏ ତିନି ଜଣ ଖାଲି ଏଠି ଫାଇନାଲ ହେଇକି ରହିଯାଆନ୍ତୁ। ତାପରେ ଏଇ ଯୋଉ ଝୁଲଣ ଅପା ଆଉ ଏଇ ଯୋଉ ଫୁଟି କାକୁଡ଼ି ଭଳିଆ ଦେଖାଯାଉଛି ମାମା ଦେଇ, ଆଙ୍କୁ ଟୋଟାଲି ନାଟକରେ ନବାନି। ବେଶୀ କତର।
ସେ ଆଉ ଝୁଲଣ ମହାନ୍ତି ଟୋଟାଲି ନାଟକରେ ନାହାନ୍ତି।
ନାହାନ୍ତି, ଏ କଥା ଫାଇନାଲ। ମୁଁ ମେଲୋ ମହାନ୍ତି କହିଦଉଛି, ହେଲା।
ଆଚ୍ଛା, ଆପଣ ତିନି ଜଣ ରହିବେ?
ଆଜ୍ଞା।
ଘରଟା କୋଉଠି ଆପଣଙ୍କର?
ଭୁବନେଶ୍ୱର।
କେବେଠାରୁ ରହିବେ?
ଏଇ ତ ଏଇ 7 ତାରିଖରେ ଆମେ ରହିବୁ।
କ'ଣ କରନ୍ତି ଆପଣ ତିନି ଜଣ?
ଆମେ ତିନି ଜଣ ଆକ୍ଟିଂ କରୁ।
କ'ଣ ଭଗବାନ ଦେଇଦେଲେ ଟୁକୁନା, ଏଇଆ ତିନେ ଆକ୍ଟିଂ କରନ୍ତି ରେ।
କ'ଣ ହେଇଛି?
ହଁ, ଆକ୍ଟିଂ କରନ୍ତି ପୁରା ତିନି ଜଣ।
କୋଉଥିରେ?
ହେ ଭଗବାନ, ଏଟା ବିଲେଇ ମୁଣ୍ଡକୁ ଶିକା ଛିଡ଼ିଲା। ଆପଣ କଥା ହୁଅନ୍ତୁ, ଆମକୁ କଥା ଶୁଣନ୍ତୁନି ଆପଣ କୁହନ୍ତୁ।
ଗୋସାଇଁ, ସବୁ କଥାରେ ମଝିରେ ବସିବା ତମର ଗୋଟେ ବାହାଦୁରୀ ଦେଖୁଛ ନା କ'ଣ? ଆଜ୍ଞା କୁହନ୍ତୁ।
ଆମର ସିରିଏଲ ଆସିଛି, ତା ନାଁ ହେଉଛି ନଣନ୍ଦ ପୁଟୁଳି।
ଆପଣ ତିନି ଜଣ କ'ଣ ସେଥିରେ ପୁଟୁଳି?
ନା,
ଆଉ
ନଣନ୍ଦ।
ଆମର ବି ଏଠି ନାଟକ ହଉଛି, ଯାତ୍ରା ଫାତ୍ରା ଏବେ ବନ୍ଦ ଅଛି ତ, ସେଥିପାଇଁ ଆମେ ଟିକେ ନାଟକ କରିକି ମଞ୍ଜରୀକି ଦେଇଦଉଛୁ, ମଞ୍ଜରୀ ବି ବାଜୁଛି ଆମର। ଆଚ୍ଛା, ଯାହା ହଉ, ବହୁତ ଭଲ ହେଲା। କେବେଠାରୁ ରହିବେ ଆପଣ ଭାବିଛନ୍ତି?
ଏଇ 7 ତାରିଖ।
ଆଚ୍ଛା ହଉ, ଇଏ ମୋର ସବୁ ଅଛି, ଦେଖେଇଦବ ହେଲା।
କଣଟା ଦେଖେଇଦବ? ସେ ଘର ଦେଖେଇଦବ କହୁନ, ମୋରଟା ସବୁ ଦେଖେଇଦବ।
ମୁଁ କହିବିନି, ତମେ କାଇଁ ଚଢି କଥା
ତମର ଗୋଟେ ଭଦ୍ରାମି ଅଛି ଝୁଲଣ ବା ଗେଷ୍ଟ ତିନି ଜଣ ଯଦି ଆସିଛନ୍ତି, ପୁରା ଦାମିକା ସିରିଏଲ ଫିରିଏଲ ଆକ୍ଟିଂ କରୁଛି, ଗୋଟେ ଚେୟାର ନାହିଁ ତମ ଘରେ ବସେଇବା ନାହିଁ। ହେଇ ଭାଇ, ନାଇଁ ଖେଞ୍ଚା ବାସ୍। ହଁ, ବସନ୍ତୁ, ତିନି ବସନ୍ତୁ, ବସ। ଅଭଦ୍ର, ଉଠ ଉଠ। ହଁ, ବସନ୍ତୁ, ଆସ ବସ।
ଯିଏ ମୋ ସପନେ।
ରୁହ ଅପା, ଆପଣ ବସୁନାହାନ୍ତି।
ନାଇଁ, ମୁଁ ଠିଆ ହେଇଛି।
ନା, ଅପା, ତମେ ବସ, ତମ ପାଖକୁ ଆଇଛନ୍ତି ଆମେ କିଏ?
ନା, ନା, ମୁଁ ଠିଆ ହେଇଛି।
ହଉ।
ବହୁତ ଭଦ୍ର ଅପମାନ ଦଉଛ, ମୁଁ ବୁଝିପାରୁଛି ନାଇଁ। ଆଚ୍ଛା କୁହ।
ମୁଁ ବଡ଼, ଇଏ ମୋ ତଳେ ମଝିଆ, ଇଏ ଅନୁ ସାନ।
ଆଜ୍ଞା। ଆଚ୍ଛା ହଉ, ମୁଁ ଟିକେ ସେପଟକୁ ଯାଉଛି।
କହୁନାହାନ୍ତି।
ମୁଁ କାହିଁ ଚିହ୍ନିଲା ଚିହ୍ନିଲା ଲାଗୁଛି ଆକ୍ଚୁଆଲି ମୋତେ ଆପଣଙ୍କୁ। ଏଇ ଯେଉଁ ଆପଣ ମଝିଆ ମଝିରେ ଯିଏ ବସିଛନ୍ତି, ମୁଁ ଆପଣଙ୍କୁ ଦେଖିଛି ଆଗରୁ ବହୁତ ସିରିଏଲ୍ ଫିରିଏଲ୍ରେ, ତମକୁ ବି ଦେଖିଛି।
ଦେଖିଥିବେ।
ମୁଁ ଆମ ବଜରଙ୍ଗୀ କଲୋନୀରେ ରାଣ ଧନ୍ୟ ହେଇଯିବ। ଅପା, ତମେ ମନା କର ନାହିଁ, ତମେ ଯଦି 3000 1500 ଯାହା ରଖିଛ, ତାଠାରୁ ପଛେ 500 ଲେଖାଁ କମେଇ ଦିଅ, କିନ୍ତୁ ଏଇମାନଙ୍କୁ ଦେଖେଇକି ଆମ କଲୋନୀର ଡିମାଣ୍ଡ ବଢ଼ିଯିବ ଆମର।
You are a brilliant person. Because I know English very much.
Oh.
You understand what I say?
Yeah, I understand.
Anu, Anu.
ଆଚ୍ଛା।
ଏତେବେଳୁ ଭାଗବାଣ୍ଟ କଲଣି, ରୁହବେ, ଆଗକୁ କଥା ଯାଉ। ହଁ, ତାପରେ ଆପଣ ଏବେ ଏଇ ଯୋଉ ସିରିଏଲ ଚାଲିଛି ନଣନ୍ଦ ପୁଟୁଳି, ମଞ୍ଜରୀରେ ବାଜୁଛି।
ହୁଁ, ମଞ୍ଜରୀରେ ବାଜିବ।
ଆଜ୍ଞା,
ବାଜି ନାହିଁ?
ନା, ବାଜିବ।
ନା ନା ନା, ଏଇ ଆସନ୍ତା ସୋମବାର 7ଟା, 7:30ରେ।
ଆଉ 7ଟା ନା 7:30?
7:30।
7:30ରେ।
7:30।
ହୁଁ,
ସବୁ ଓଡ଼ିଶା ଲୋକ ଦେଖିବେ।
ହଁ, ଆଜ୍ଞା।
ଗୋସାଇଁ
ମଞ୍ଜରୀ ଟିଭିରେ ଗୋଟେ ଭଲ କଥା କ'ଣ କହିଲ?
ସମସ୍ତେ ଦେଖିବେ।
ଏଇଟା ଫ୍ରି, ଜାଣିଛ ନା ନାହିଁ?
ଫ୍ରି।
ସବୁ ଆଉ ସବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପଇସା।
ହେ ଗୋସାଇଁ, ମୋ ମାଇଣ୍ଡ ସେଇ କଥାଟା ହେଇଥିଲା। ମୁଁ ଏଇନା ତମକୁ କହିଥାନ୍ତି, ଗୋସାଇଁ ଆମର ଟିକେ ପଇସା ପକେଇ ଦିଅ, ଟିଭିଟା ଚାଲୁନି, ଦେଖିଥାନ୍ତେ ଫ୍ରି। ସେ ସେମିତି ଆସିବ।
ମଞ୍ଜରୀ ସିଏ ପରା ପଇସା ନଉନାହାନ୍ତି ବୋଲି ଆମକୁ ପଇସା ଦଉନାହାନ୍ତି।
ଏ ହେ, ଠିକ ଠିକ ଠିକ।